ନିଜ ପାଇଁ ନିଜେ ବିଛାଇଲେ ପାଇପ୍। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ୍ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ନିଜ ଉଦ୍ୟମରେ ଟଙ୍କା ଖର୍ଚ୍ଚ କରି ଗାଁ ଲୋକେ ପାଇପ୍ ବିଛାଇଛନ୍ତି। ପାଖ ବିଲ ମାଳଝରରେ ପାଇପ୍ ସଂଯୋଗ କରି ପିଇବା ପାଣି ସଂଗ୍ରହ କରୁଛନ୍ତି। ଏ ଦୃଶ୍ୟ ଗଜପତି ନୂଆଗଡ଼ ବ୍ଲକ ଉଡ଼ାସିଂ ଗାଁର।
ଟେଣ୍ଡା କରିକି।
ଗାଁରେ ପ୍ରାୟ 16 ଆଦିବାସୀ ସମ୍ପ୍ରଦାୟ ପରିବାର ବସବାସ କରୁଥିବା ବେଳେ ନଳକୂପ ଅଚଳ ହୋଇପଡ଼ିଛି ଏବଂ ପିଇବା ପାଣି ପାଇଁ ବାରମ୍ବାର ପଞ୍ଚାୟତ ଓ ବ୍ଲକରେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଟଙ୍କା ଖର୍ଚ୍ଚ କରି ପାଇପ୍ ସଂଯୋଗ କରି ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ଏନେଇ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି।
ପିଇବା ପାଣି ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ୍ ପ୍ରଶାସନ ନିକଟରେ ଗୁହାରି କରିବା ପରେ ମଧ୍ୟ ପ୍ରଶାସନ ପିଇବା ପାଣିର ବ୍ୟବସ୍ଥା ନ କରିବାରୁ ବାଧ୍ୟରେ ଗ୍ରାମବାସୀ ଗାଁ ନିକଟରେ ଥିବା ଏକ ବିଲମାଳରୁ ପାଇପ୍ ସଂଯୋଗ କରି ପାଣି ନେଉଛନ୍ତି। ଇଏ ହେଉଛି ଗଜପତି ଜିଲ୍ଲା ନୟାଗଡ଼ ବ୍ଲକର ଯେଉଁ ଅନୁଗୁଳ ପଞ୍ଚାୟତର ଉଡ଼ାସିଂ ଗାଁ ରହିଛି, ଗାଁର ଦୃଶ୍ୟ ମୁଁ ଦେଖାଉଛି। ଏଇ ଯେଉଁ ବିଲମାଳରେ ଏକ ପାଇପ୍ ସଂଯୋଗ କରି ବର୍ତ୍ତମାନ ସେମାନେ ପାଣି ସଂଗ୍ରହ କରୁଛନ୍ତି। ଯେହେତୁ ଗାଁରେ ପିଇବା ପାଣିର ସଙ୍କଟ ଲାଗି ରହିଛି, ଯଦିଓ ବର୍ଷା ଦିନରେ ମଧ୍ୟ ଏଇଭଳି ପାଣି ପିଇବା ପାଣିର ସମସ୍ୟା ରହିଛି। ଗାଁ ନିକଟରେ ଯେଉଁ ଏକ ଚୁଆଁ ଖୋଳିଥିଲେ, ସେ ଚୁଆଁର ପାଣି ବର୍ତ୍ତମାନ ଗୋଳିଆ ହେବା ପରେ ବର୍ତ୍ତମାନ ଗ୍ରାମବାସୀ ଏକ ପାଇପ୍ ସଂଯୋଗ ବର୍ତ୍ତମାନ
ସେ ପାଇପ୍ ଲଗେଇକି ଏଠି କେତେ ଦିନ ସପ୍ତାହଟି ବି ପୁରିନି ସାର୍। ସେ ପାଇପ୍ ଲଗେଇକି ସେ କୂଅ କରିଛୁ, ସେଇଟା ବି ରାବଡ଼ା ପାଣି ପଶୁଛି। ସରକାର ଜଣେଇଲେ ବି ଅନଉନାହାନ୍ତି ସାର୍। ତେଣୁକରି ସେ ଜ୍ୱର ମୁଣ୍ଡ ଆଉଛୁ, ତାପରେ ପିଲା ଯାକ ବି କାଶ ହେଉଛନ୍ତି। ତେଣୁକରି ସେ ପାଇପ୍ କିଣିକି ସେଟିଂ କରିଛୁ ସାର୍।
ତ ଯାହା ଆମେ ପ୍ରତିକାର ନେଉଥିଲୁ ଯେ ପ୍ରଶାସନକୁ ଗୁହାରି ପରେ ବି ଯେତେବେଳେ ପ୍ରଶାସନ ନ ଶୁଣିବାରୁ ଶେଷରେ ପାଇପ୍ ସଂଯୋଗ କରି ପାଣି ନେଉଛନ୍ତି। କ'ଣ କହିବେ ଆପଣମାନେ, ଏଇ ଯେଉଁ ପାଇପ୍ ଆଣିଲେ କେମିତି କ'ଣ, ଆଗରୁ ଆପଣମାନେ କେଉଁ ପାଣି ବ୍ୟବହାର କରୁଥିଲେ?
ସେ ସାନ କୂଅ ଟିକେ ଇଏ କଲୁ, ଖୋଳିଛୁ ସାର୍। ସେ କୂଅରୁ ଆମେ ପିଇକି ରହିଥିଲୁ, ହେଲେ ବି ରାବଳା ପାଣି ସେ ଭିତରେ ଆକ ପଶି ଯାଉଛି, ସେ ପାଣି ଆକ ପିଉଛୁ।
ଇଏ ପଞ୍ଚାୟତକୁ ଜଣେଇଲୁ, ସରପଞ୍ଚକୁ, ୱାର୍ଡ଼କୁ ଆଉ ସମିତିକୁ ଜଣେଇଲୁ। ତଥାପି ଆସିକି ଗାଁରେ ଦେଖିଛନ୍ତି, କିନ୍ତୁ ଆଉ ଏ ବ୍ୟବସ୍ଥା ସୁବିଧା ଆମେ ଆମକୁ ପାଇପାରୁନୁ ଏପର୍ଯ୍ୟନ୍ତ। ତେଣୁ ଆମେ ଆଉ ଗୁହାରି କରୁଛୁ ସେମାନଙ୍କୁ, ଆଉ ଜଣେଇବୁ ଆଉ ଯେମିତିକି ଆମ ଏ ଗାଁ ପାଇଁ ବୋଲିକିରି ପାଣିର ସୁବିଧା କରେଇବେ।
ତ ଆପଣମାନେ ଶେଷରେ କେମିତି କ'ଣ ମନରେ ଭାବିଲେ ଏ ଯେଉଁ ଇଏ ପାଇପ୍ ସଂଯୋଗ କରିବା ନେବା କେମିତି କ'ଣ?
ହଁ ସାର୍, ଆମର ତ ଏ ଗୋଟେ ଚୁଆଁ ଗୋଟେ ଖୋଳିଲୁ, ସେଟା ଖରାପ ହେଇଯିବାରୁ, ଗୋଳିଆ ହେଇଯିବାରୁ ଆମେ ଗୋଟେ ଆଉ ପାଇପ୍ କିଣିବାରେ ସେଠି ଗୋଟେ ଝର ଫୁଟୁଛି, ସେଇଠୁ ଆମେ ପାଣି ପିଇବା ବୋଲିକିରି ଆମେ ଗାଁର ସମସ୍ତେ ଏକମତ ହେଇକିରି ପାଣି ପାଇପ୍ କିଣିକିରି ଆଉ ଏଇଟାକୁ ଟେଣ୍ଡା କରିକି ଆମେ ପିଉଛୁ ଆଜ୍ଞା।
ସମସ୍ୟାର ସମାଧାନ ହେଇପାରି ନାହିଁ। ତେବେ ଦେଖିବା କଥା ଆଗାମୀ ଦିନରେ ପ୍ରଶାସନ କେତେ ଶୀଘ୍ର ଦୃଷ୍ଟି ଦେଇ ଏହି ଉଡ଼ାସିଂ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରୁଛନ୍ତି। ଉଡ଼ାସିଂ ଗାଁରୁ ମିହିର ଜ୍ୟୋତି, ଓଟିଭି।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ନୂଆଗଡ଼ ଜେଇ ପ୍ରଭାକର ମୁନି।
ତାଙ୍କର ପ୍ରଥମ କୂଅଟା ତାଙ୍କର କ୍ୱାଲିଟି ଖରାପ ଆସିଥିଲା, ତାପରେ ସେମାନଙ୍କ ପାଇଁ ଦ୍ୱିତୀୟ ନମ୍ବର ବୋର ଖୋଳା ହେଇଛି। ସେ ବୋର ବି ସେମାନେ ପାଣି ପିଉନାହାନ୍ତି।
ସେମ୍। ନାଇଁ, ସେଇ ସେମିତି ସେଇ ପାଣି ବାହାରୁଛି ସେଇଠି।
ସେଇ ସେୟା ବାହାରୁଛି ତ ବୋଇଲେ ତାଙ୍କର ସେଇ ଜୋନ୍ରେ ଯେତିକି ଖୋଳା ହେବ ସବୁ ଯାକ ସେଇ କ୍ୱାଲିଟିର ଏକା ପାଣି ବାହାରିବ।
ହୁଁ।
ଗଭର୍ଣ୍ଣମେଣ୍ଟର ଯେଉଁ ମେଗା ୱାଟର ସପ୍ଲାଏ ଏବେ କାମ ଚାଲିଛି, ସିଏ ହିଁ ପରମାନେଣ୍ଟ ୱାଟର ସପ୍ଲାଏ।
ହଁ।
ଆଉ ସେଥିପାଇଁ କୌଣସି ସିଙ୍ଗଲ ଭିଲେଜ ୱାଟର ସପ୍ଲାଏ ଆଉ ଗଭର୍ଣ୍ଣମେଣ୍ଟ ମନା କରିଛି ଦେବା, ଫଣ୍ଡିଂ କରିବା ପାଇଁ ମନା କରିଛି।
ଆଚ୍ଛା।